ନିଶ୍ଚୟ କରିଦେବି।
ଦେଖନ୍ତୁ, ପ୍ରତିଦାନ ଆଶାରେ ମୁଁ ତମକୁ ସାହାଯ୍ୟ କରୁନି। ତମେ ମୋ ସାଇଡରେ ବିଜନେସ୍ କରୁଛ, ତମକୁ ସାହାଯ୍ୟ କରିବା ମୋର ହେଲା ପ୍ରଥମ କର୍ତ୍ତବ୍ୟ। ହେଲେ ବିକ୍ରମ, ତମ ମାଧ୍ୟମରେ ମୁଁ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଚାହେଁ।
ସମସ୍ୟା? ସାର୍, କି ସମସ୍ୟା କୁହନ୍ତୁ।
ଏ ଭୁବନେଶ୍ୱର ପାଖାପାଖି ରେଡିୟସ୍ 20-30 କିଲୋମିଟର ରେଡିୟସ୍ ଜାଗା ଭିତରେ ଯେତେ ସବୁ ଜାଗା ଅଛି, ସେ ମୂଲ୍ୟ ଅହେତୁକ ବଢି ଚାଲିଛି। ତମ ଏରିଆ ପାଖାପାଖି ମୋର ପାଖେ 10 ଏକର ଜାଗା ଗୋଟେ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ମୁଁ ନିଜ ହାତକୁ ଆଣିବା ପାଇଁ ଚାହେଁ।
ସାର୍, ମତେ କ'ଣ କାମ କରିବାକୁ ପଡ଼ିବ ସେଇ କଥା?
ଦେଖ, ମୁଁ ସେଟା ଆପାର୍ଟମେଣ୍ଟ କରିବା ପାଇଁ ଚାହେଁ, କିନ୍ତୁ ସେ ଇନ୍ଦ୍ରାଣୀ ସାମନ୍ତରାୟ ସେ ଜମିକୁ ଜବରଦଖଲ କରିଛି। ଅବଶ୍ୟ ତାଙ୍କ ସ୍ୱାମୀଙ୍କ ମାର୍ଫତରେ ସେ ଜାଗାଟା ମୁଁ କିଣିଥିଲି। ତା ସ୍ୱାମୀ ତ ମରିଗଲେ, ମୁଁ ତାରେ କହିବି କାହା?
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ମୁଁ କହୁଛି ମାନେ ସେ ଜମିଟା ଆପଣଙ୍କର ନିଶ୍ଚୟ ହେବ।
ଦେଖ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ଜମିଟା ଯଦି ମୋର ହେବା ଦରକାର।
ସାର୍, ଠିକ ଅଛି ସାର୍, ତାଙ୍କ ସହିତ କଥା ହେଇ ମୁଁ ଆପଣଙ୍କୁ ଏ ବିଷୟରେ ନିଶ୍ଚୟ
ସେ ଜମି।